ସ୍ଥଗିତ ରଖିଛନ୍ତି, ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, 11 ତାରିଖରୁ ଆରମ୍ଭ କରିଥିଲେ, ନିଶ୍ଚିତ ରୂପେ ତାଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ସ୍ୱାଭାବିକ ଭାଇ, ମୋର ପରିବାରର ସମସ୍ତେ ଅବୁଝା ଅମଲା, ଆଉ 15 ଦିନ ଆଗରୁ ବୁଝିଥିଲେ ଲୋକ ମଧ୍ୟ ହଇରାଣ ହେଇନଥାନ୍ତେ। ରହିଲା ତାଙ୍କର ସମସ୍ୟା କଥା, ସମସ୍ୟା ପାଇଁ କାଲି ବି ଆମେ ସମ୍ବେଦନଶୀଳ ଥିଲୁ, ଆଜି ବି ସମ୍ବେଦନଶୀଳ ଅଛୁ ଏବଂ ଓଡ଼ିଶାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏବଂ କର୍ମଚାରୀମାନଙ୍କୁ, ରାଜସ୍ୱ କର୍ମଚାରୀମାନଙ୍କୁ ଭଲ କାମ କରିବା ପାଇଁ ପ୍ରେରିତ କରିବା ପାଇଁ ହେଲେ ତାଙ୍କର ମଧ୍ୟ ଯେଉଁ ପଦୋନ୍ନତିର ପ୍ରକ୍ରିୟା, ସେଥିରେ ବି ସଂଶୋଧନ ଦରକାର। ଏ ବାବଦରେ ଆମେ ଗଭୀର ଭାବରେ ଚିନ୍ତା କରୁଛୁ। ଆଉ ରାଜସ୍ୱ ଅମଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କାର୍ଯ୍ୟରେ ଯୋଗ ଦେଲେ। ଏବେ 15 ଦିନର ଯେଉଁ କାର୍ଯ୍ୟ ଅଟକିକି ଥିଲା, ଅଧିକ ସମୟ କାମ କରିକିରି ଶୀଘ୍ର ଯେଉଁଟା ଏରିୟର କାମ ବାକି ରହିଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ। Thank you.